ବଜେଟ୍ରେ ଘୋଷଣା କରାଯାଇଥିବା ଇଣ୍ଡେକ୍ସେସନ ସମ୍ପର୍କିତ ନିୟମକୁ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ଏହା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି କି ଲୋକଙ୍କ ମତାମତକୁ ସମ୍ମାନ ଦେଇ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ପାଇଁ ଏହା ଲାଗୁ କରାଯାଇ ନଥିଲା, ବରଂ ଟ୍ୟାକ୍ସ ବ୍ୟବସ୍ଥାକୁ ସରଳ କରିବାକୁ ଏହା କରାଯାଇଥିଲା। ଏବେ ଦୁଇ ପ୍ରକାର ବ୍ୟବସ୍ଥା ରହିବ। ପ୍ରପର୍ଟି କିଣାବିକାରେ ଯଦି ଇଣ୍ଡେକ୍ସେସନକୁ ଲାଗୁ କରାଯାଏ, ତେବେ 12.5% long term capital gain tax ଦେବାକୁ ପଡ଼ିବ। ଏ ବ୍ୟବସ୍ଥାରେ ଦର ବୃଦ୍ଧିକୁ ହିସାବକୁ ନିଆଯିବ ନାହିଁ। ଦ୍ୱିତୀୟ ବ୍ୟବସ୍ଥାରେ ଦର ବୃଦ୍ଧି ବା ଇଣ୍ଡେକ୍ସେସନକୁ ବିଚାରକୁ ନିଆଯିବ ନାହିଁ, କିନ୍ତୁ ଏଥିରେ 20% long term capital gain tax ଦେବାକୁ ପଡ଼ିବ। ଗତ ବଜେଟ୍ ଉପସ୍ଥାପନ ବେଳେ ଇଣ୍ଡେକ୍ସେସନକୁ ପ୍ରତ୍ୟାହାର କରି long term capital gain tax ଲଗାଇଥିଲେ କେନ୍ଦ୍ର ସରକାର, ଯାହାକୁ ଜୋରଦାର ବିରୋଧ କରାଯାଇଥିଲା। ଏହାଦ୍ୱାରା ମଧ୍ୟବିତ୍ତଙ୍କ ସ୍ୱାର୍ଥ ହାନି ହେଉଥିବା ଅଭିଯୋଗ ହୋଇଥିଲା, ତେଣୁ ସମସ୍ତେ ବିରୋଧ କରିଥିଲେ। ସବୁଆଡୁ ଚାପ ପଡ଼ିବା ପରେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିନେଇଛନ୍ତି। ଏଥିସହିତ ଲୋକସଭାରେ ପାସ୍ ହୋଇଛି ଫାଇନାନ୍ସ ବିଲ୍। ତେବେ ଧ୍ୱନିମତରେ ତାହା ପାସ୍ ହୋଇଛି। ଏଥିସହିତ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର 18% ଜିଏସ୍ଟି ଲାଗୁ କରାଯାଇଥିବାରୁ ସୀତାରମଣ କହିଛନ୍ତି କି ଜିଏସ୍ଟି ଆଗରୁ ମଧ୍ୟ ଜୀବନ ସ୍ୱାସ୍ଥ୍ୟ ବୀମାରେ ଟ୍ୟାକ୍ସ ଲାଗୁଥିଲା। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ନିଜ ନିଜ ରାଜ୍ୟରେ କେମିତି ବ୍ୟବସ୍ଥା ଅଛି ତାହା ଦେଖିବା କଥା, କିନ୍ତୁ ନିଜ ନିଜର ଅର୍ଥମନ୍ତ୍ରୀଙ୍କ ସହିତ ସମ୍ପର୍କରେ ମଧ୍ୟ କଥା ହେବା ଉଚିତ। କାରଣ ଜିଏସ୍ଟି କାଉନସିଲ ବୈଠକରେ ରାଜ୍ୟର ଅର୍ଥମନ୍ତ୍ରୀମାନେ ଆଲୋଚନା କରି ବୀମା ଉପରେ ଜିଏସ୍ଟି ଲାଗୁ ପାଇଁ ସହମତ ହୋଇଛନ୍ତି।